ସିମୁଳିଆରେ ଭି.କେ ପାଣ୍ଡିଆନ କରୁଛନ୍ତି ପ୍ରଚାର। ସିଧାସଳଖ ନେଇଯାଉଛୁ ସିମୁଳିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପ୍ରଥମରେ ଆପଣଙ୍କ ପାଖରୁ କ୍ଷମା ମାଗୁଛି। ଆପଣମାନେ ବହୁତ ଟାଇମ୍ ହେଲା ଅପେକ୍ଷା କରିଛନ୍ତି, ଖରା ବି ହେଇଗଲା, ଭୋକ ବି ଲାଗିଥିବ। ମୁଁ ଜାଣିଛି ବହୁତ ଲୋକ ବ୍ୟସ୍ତ ହେଇଗଲେ, ମୁଁ ବିଶେଷ କହିବି ନାହିଁ। ଆପଣମାନଙ୍କ ପାଖରେ ଆଶୀର୍ବାଦ ମାଗିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ। ଆପଣଙ୍କର ସିମୁଳିଆ ଏବଂ କାଇରାକ କିଏ ଏନ୍ଏସି କରିଛନ୍ତି? କିଏ ଏନ୍ଏସି କରିଛନ୍ତି? ନବୀନ ବାବୁ ଆପଣମାନଙ୍କ ଲାଗି ବହୁତ କାମ କରିଛନ୍ତି। ଗତ ଥର ମୋର ମନେ ଅଛି, ସିମୁଳିଆ ଆସିବା ବେଳେ ଏତେ ବର୍ଷା ଥିଲା, ଏତେ ବର୍ଷା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ। ଆପଣମାନଙ୍କର ଯୋଉ ବି ମୋ ପାଖରେ କାମ ଦେଇଥିଲେ 80% କାମ ହେଇଯାଇଛି। ଯଦି ମୁଁ ଲିଷ୍ଟ ପଢ଼ିବି ଆଜି ହେବ ନାହିଁ, କାହିଁକି ୟା ପରେ ଦୁଇଟା ମିଟିଂ, ତାପରେ ନିର୍ବାଚନ ପ୍ରଚାରର ଟାଇମ୍ ସରିଯିବ। ମୋତେ କ୍ଷମା କରନ୍ତୁ। ଆପଣଙ୍କର ଯୋଉ ବି ଅସୁବିଧା ଅଛି, ଯୋଉ ବି ଅଭିଯୋଗ ଅଛି, ପୁଣି ମୁଁ ଆସିବି, ଆପଣମାନଙ୍କ ପାଖରୁ ନେବି ଯୋଉ ବି ରହିଗଲା। ଏଠି ଜଳସେଚନ ବ୍ୟବସ୍ଥା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ କାମ କରିଛନ୍ତି। ସାଲନ୍ଦି ଲେଫ୍ଟ କ୍ୟାନାଲ କଥା କୁହନ୍ତୁ, ଅନ୍ୟ ଆଡ଼ିବନ୍ଧ କଥା କୁହନ୍ତୁ, ବହୁତ ମୋ ପାଖରେ ଲିଷ୍ଟ ଅଛି, କିନ୍ତୁ ଟାଇମ୍ ନାହିଁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ, ଆପଣମାନଙ୍କୁ ସେବା କରିବେ। 9 ତାରିଖରେ ଶପଥ ଗ୍ରହଣ କରିବେ, କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜଲି ବିଲ୍କୁ ଛାଡ଼ କରିବେ, ବିଜଲି ବିଲ୍କୁ ଛାଡ଼ କରିବେ। 2 ନମ୍ବର ଦସ୍ତଖତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମସ୍ତ ପାଇବେ। 3 ନମ୍ବର ଦସ୍ତଖତ ହେବ ମିଶନ ଶକ୍ତି ମା ମାନେ 60 ବର୍ଷ ପରେ ଭତ୍ତା ପାଇବେ, ପେନସନ ପାଇବେ। ଏଇଟା ଆପଣମାନଙ୍କର ବହୁତ ଦିନର ଦାବି ଥିଲା। ଯୁବପିଢ଼ିମାନଙ୍କ ଲାଗି ଖୁସି ଖବର, କଲେଜ ଯିବା ସବୁ କଲେଜ ଯିବା ଷ୍ଟୁଡେଣ୍ଟ ମାନେ ଆଗରୁ ନୂଆ ଓ ସ୍କଲାରସିପ ପୁଅ ପିଲାମାନେ 9000 ପାଇଥିଲେ, ଏବେ 12,000 ଟଙ୍କା ପାଇବେ। ଝିଅ ପିଲାମାନେ କିଏ 10,000 ପାଇଥିଲେ, 14,000 ପାଇବେ। ଏସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ ପାଇଁ କରିଛନ୍ତି? ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ସେଇଟାକୁ ହାଲକା କରିକି ଆପଣମାନେ କେମିତି ଆପଣଙ୍କର ପିଲା ଛୁଆକୁ ଭଲ ପାଠ ପଢ଼ିକି ବଡ଼ ମଣିଷ କରିବେ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ମୋର ଅନୁରୋଧ, ଆପଣମାନେ 5 ବର୍ଷକୁ ଥରେ ଗୋଟେ ସୁଯୋଗ ପାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ। ଆପଣମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଏ ଦୁଇ ଜଣ ଭଉଣୀକି ଏମପି ଏମଏଲଏ ରେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନେ ଆଶୀର୍ବାଦ କରନ୍ତୁ। ମୋର ଅନୁରୋଧ, ବିଜୁ ଜନତା ଦଳର ଭାଇ ଭଉଣୀମାନେ କିଏ ବି ଅଛନ୍ତି ଏଇଠି ଲାଗି ପଡ଼ନ୍ତୁ। ଆଉ ବହୁତ ଅଳ୍ପ ଟାଇମ୍ ଅଛି, ଭଲ ମାର୍ଜିନରେ ଆମେ ଦୁଇ ଜଣ ଭଉଣୀକି ଜିତେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ମା ମାନଙ୍କୁ ସଶକ୍ତ କରିକି ନୂଆ ଓଡ଼ିଶା ଗଠନ କରିବା ତାଙ୍କର ସବୁଠୁ ବଡ଼ ସ୍ୱପ୍ନ। ମା ମାନଙ୍କ ଜରିଆରେ, ଯୁବପିଢ଼ିଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ। ସିମୁଳିଆର ଉଜ୍ଜଳ ଭବିଷ୍ୟତ ଲାଗି, ସିମୁଳିଆର ଉନ୍ନତି ଲାଗି, ଓଡ଼ିଶାର ଉନ୍ନତି ଲାଗି, ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି କିଏ 24 ଘଣ୍ଟା କାମ କରୁଛନ୍ତି ତାଙ୍କ ଆଶୀର୍ବାଦ କରନ୍ତୁ। ମୁଁ ଆହୁରି ଗୋଟେ କଥା କହିବି, ଜ୍ୟୋତି ପାଣିଗ୍ରାହୀ ବାବୁଙ୍କର ସମ୍ମାନ ରହିବ, ତାଙ୍କର ସମ୍ମାନ ରଖିବା ଭଳିଆ ଆମେ କାମ କରିବୁ। ମୁଁ ଯେବେ ବି କଥା ଦେଇଛି କଥାକେ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଥାକେ ରଖିବେ। ସେ ଆମ ଜିଲ୍ଲାର ସଭାପତି ବି ଅଛନ୍ତି। ସମସ୍ତେ ଲାଗି ପଡ଼ିକି ବିଜୁ ଜନତା ଦଳକୁ ଜିତେଇବେ, ଶଙ୍ଖ ଚିହ୍ନକୁ ଜିତେଇବେ, ଏ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ ଆଣିବେ। ଆଣିବେ ତ? ଜୟ ଜଗନ୍ନାଥ।